ପ୍ରେସର ଟାଙ୍କି ଫାଟି ଜଣେ ମୃତ, ଦୁଇ ଆହତ। ଖୋର୍ଦ୍ଧା ସଦର ଥାନା ଅନ୍ତର୍ଗତ 16 ନମ୍ବର ଜାତୀୟ ରାଜପଥର ଦଧିମାଛ ଗାଡ଼ିଆ ଛକରେ ଘଟିଛି ଏଭଳି ଅଘଟଣ। ମା ଭଗବତୀ ଚନ୍ଦନ ଟାୟାର ପ୍ରେସର ଦୋକାନରେ ସକାଳୁ ସକାଳୁ ଟାୟାର ପ୍ରେସର ଦେଉଥିବା ବେଳେ କୌଣସି କାରଣରୁ ଟାଙ୍କି ଫାଟି ବିସ୍ଫୋରଣ ଘଟିଥିଲା। କାମ କରୁଥିବା ମିସ୍ତ୍ରୀଙ୍କର ଘଟଣାସ୍ଥଳରେ ମୃତ୍ୟୁ ଘଟିଛି। ବିସ୍ଫୋରଣର ଶବ୍ଦ ଏତେ ଭୟଙ୍କର ହୋଇଥିଲା ଯେ ବୋମାମାଡ଼ର ଭ୍ରମ ସୃଷ୍ଟି ହୋଇଥିଲା। ମୃତକ ହେଲେ କଦଳୀବାଡ଼ିର ଦୋକାନ ମାଲିକ ନବକିଶୋର ବରାଡ଼। ଆହତ ଦ୍ୱୟ ହେଲେ ଛତ୍ରପଡ଼ାର ଦୁଇ ଭାଇ ଦେବାଶିଷ ଓ ଦୀପକ ମାନସିଂ, ଉଭୟ ଗାଡ଼ି ଡ୍ରାଇଭର। ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ କରୁଛି। ଆହତ ବ୍ୟକ୍ତିଙ୍କୁ ଖୋର୍ଦ୍ଧା ମେଡିକାଲରେ ଭର୍ତ୍ତି କରାଯାଇଛି। ଭୟଙ୍କର ଉଭୟଙ୍କ ଗୋଡ଼ ଏବଂ ଅଣ୍ଟାରେ ଗଭୀର ଆଘାତ ଲାଗିଛି।
ଆମର ଖୋର୍ଦ୍ଧା ଡିଷ୍ଟ୍ରିକ୍ଟ ତାପଙ୍ଗ ଛକ ପଣ୍ଡିତ ଢାବା, ସେଠି ଗୋଟେ ଟାୟାର ଦୋକାନ। ସେ ଟାୟାର ଦୋକାନକୁ ଗାଡ଼ି ନେଇକି ଯାଇଥିଲି। ମାନେ ସେ ଟାୟାର ଦୋକାନ ହାତରେ ସେ ମାଲିକ ଆସିଲା, ମାନେ ତାର ଷ୍ଟାଫ୍ ସେ ଯେଉଁ ରଖିଛି, ସେ ପ୍ରେସର ବନଉଥିଲା। ସେ ମାଲିକ, ମୁଁ ଆଉ ମୋର ଭାଇ ତିନି ଜଣ ଯାକ ଠିଆ ହେଇକି ତାଠୁ ଗୋଟେ ଟାୟାର କିଣିବୁ ବୋଲି କଥା ହେଉଥିଲୁ। ସେ ଟାଙ୍କିଟା ବ୍ଲାଷ୍ଟ ହେଇଗଲା। ସେ ଟାଙ୍କି ଯେଉଁ ବ୍ଲାଷ୍ଟ ହେଲା, ସେ ଯେଉଁ ମୋ ପାଖରେ ସେ ଯେଉଁ ମାଲିକ, ଟାୟାରର ସେ ଦୋକାନର ମାଲିକ ଯିଏ, ସେ ଡେଥ୍ ହେଇଗଲା। ସେଇଠି କିନ୍ତୁ ଦୁଇ ଖଣ୍ଡ ସେ ହେଇଛନ୍ତି ଆଉ ଆମେ ଦୁଇ ଭାଇ ଇଞ୍ଜର୍ଡ଼ ହେଇଗଲୁ ଆଉ।
ଆମ ଗାଡ଼ି ପଣ୍ଡିତ ଢାବା ପାଖରେ, ଆମର ଦଧିମାଛ ଗାଡ଼ିଆ ପାଖରେ ପଣ୍ଡିତ ଢାବା, ସେଠି ପ୍ରେସର ଚେକ୍ କରୁଥିଲୁ। ପ୍ରେସର ଚେକ୍ କଲା ଭିତରେ ଆମେ ପଇସା ବାହାର କରୁଛୁ ଦେବା ପାଇଁ, ସେ ତାର ସଡ଼ନ୍ ସେ ଟାଙ୍କି ଫୁଟିଲା। ସେ ମାଲିକ କ୍ଷତିଗ୍ରସ୍ତ ହେଇଯାଇଛନ୍ତି। ଆମେ ଦୁଇ ଭାଇ ପୁରା ସିରିୟସ୍ ହେଇଯାଇଛୁ। ମୋର ଗୋଟେ ଗୋଡ଼ ପୁରା କାମ କରୁନି, ଏପଟ ଛାତି ଟୋଟାଲ୍ ଆଉ କିଛି କଥା ବି ହେବନି। ଟୋଟାଲ୍ ହାତ ଗୋଟେ ପୁରା ମୋର ପୁରା ଚେତରା ହେଇଯାଇଛି।
କେତେବେଳେ ଘଟଣା ଭାଇ ଏଇଟା?
ଏଇନା ଏଇଟା 7:30, 8ଟା ଭିତରେ ଘଟଣା।
କାରଣ ଏଥିରେ କିଛି ନାହିଁ। ସେଇଟା ବେଳେବେଳେ ସେମିତି ମାନେ ଅଟୋମେଟିକ୍ ଟାଙ୍କି ତ ଭ୍ରଷ୍ଟ ହେଇଗଲା, ଆଉ କ'ଣ କରିବା? ଆଉ କାରଣ କ'ଣ ଅଛି? ଆମେ ତ ଭିତରେ କାମ କରୁଛୁ, ସଦାବେଳେ କାମ କରୁଛୁ ସେମିତି। ଆଉ ସେ ଆଜି ଏମିତି ଫାଟିଯିବ ବୋଲି କିଏ ଜାଣିଛି?
ଭାଇ ତ ଫୁଲ ଆଣିକି ଆସିଲେ ଦୋକାନକୁ, ଆସିକି ଧୂପ ଫୂପ ଦେଇକି ଗାଡ଼ି କାମ କରିଥିଲେ। ବର୍ତ୍ତମାନ ଟାଙ୍କି ଫାଟିଗଲା, ଆଉ କ'ଣ କରିବା, ଆଉ କ'ଣ କରିବା?
ମୁଁ ସକାଳୁ ଛିଡ଼ା ହେଇଥିଲି ଆଉ ଏ ଲୋକ ଟିକେ ମଲା ସମ୍ପର୍କୀୟ ଲୋକଟେ, ଆଉ ହଠାତ୍ ସେ ଟାଙ୍କିଟା ବ୍ରଷ୍ଟ କରିଗଲା ଆଉ ସେ ଖଣ୍ଡ ବିଖଣ୍ଡ ହେଇକି ସାଙ୍ଗେ ସାଙ୍ଗେ ଜୀବନ ଚାଲିଗଲା।
କେମିତି ବ୍ଲଷ୍ଟ କାହିଁ ହେଲା?
ବ୍ରଷ୍ଟ କ'ଣ ହେଲା କିଛି କହିହେବନି। ସେ ତ ତାର ଇଏ ଜିନିଷ, ନୂଆ ଜିନିଷ କଳଙ୍କି ଫଳଙ୍କି ହେଇକିରି କେମିତି ହେଇକିରି ଏମିତି ହେଇଯାଇଛି ଆଉ।
ଇଏ ଯେଉଁ ଇଏ ଠିଆ ହେଇକି ଟାଙ୍କି ପାଖରେ ଚା ଫା ପିଉଥିଲେ। ଟାଙ୍କି ଅଳ୍ପ ଦୂରରେ ଠିଆ ହେଇଥିଲେ ଆଉ ଅଚାନକ ସେ ଟାଙ୍କିଟା ବ୍ଲାଷ୍ଟ ହେଇଗଲା। ବ୍ଲାଷ୍ଟ ହେଇଯିବାରୁ ସେ ଦୁଇଟା ଡ୍ରାଇଭର ଯେଉଁ ଥିଲେ, ସେଥିରୁ ଗୋଟେ ଡ୍ରାଇଭର ଇଞ୍ଜର୍ଡ଼ ହେଇଛନ୍ତି, ଯେଉଁ ସାମ୍ନା ଗାଡ଼ି ଅଛି। ଆଉ ବାକି ଗୋଟେ ଡ୍ରାଇଭର ଯେଉଁ ଅଛି, ସେ ଟିକେ ଖଣ୍ଡିଆ ଖାବରା ହେଇଛି, ସେ ବି ଇଏ ହେଇଛି। ଲେକିନ୍ ଲୋକ ହିସାବରେ ଆଜ୍ଞା ଏକ ନମ୍ବର ଲୋକ ଥିଲା।